ହ୍ୟାଲୋ ଭାଇମାନେ, କେରକ ଅଛ? ଭଲରେ ଅଛ ତ?
ଆଚ୍ଛା।
ସେରକ ଭଲରେ ଥାଉ। ଆଉ ଏଟା ତ ଗୋଟେ ସେକେଣ୍ଡ ଭ୍ଲଗ୍ଟା, ମାନେ ଆଉ ମୁଁ ଯେ କହିଥିଲି କମେଡ଼ି ସେଟା ବି ଆଇବ। ହଉ, ଆଜି ଆମର ମାନେ ଫିଷ୍ଟ କରିବା ତ, ଏ ଯେଉଁ ମାନେ ଟିକେ ସିମୁଳିଆ ଯିବା, ମାଂସ ଆଣିବା, ନେଇକି ଯିବା। ଏ ଆସ, ଫିଷ୍ଟ ହବ, ଫିଷ୍ଟ ହବ, ଆସ, ପଇସା ଦିଅ, ଫିଷ୍ଟ ହବ ତ।
ହଁ ଭାଇ, ଫିଷ୍ଟ ହବ।
ହଁ, ନିହାତି ଫିଷ୍ଟ ହବ। ଏଇ ଦେଖ, 10 ଟଙ୍କା ଲେଖା ମୁଁ
ଫାଇନାଲ ଫିଷ୍ଟ ହବ।
ଏ ପଇସା
ଦଉଛି। ତୁମେ ତ
20 ଟଙ୍କା,
ପଇସା
ଦେଖିନଥିବ 10 ଟଙ୍କା କିସ।
20,
ଦେଖ,
ଏଇ
10 ଟଙ୍କା,
ହଁ, 10 ଟଙ୍କା ଦିଟା ମୁଁ ଦଉଛି, ନିଅ ଭାଇ।
ହଉ ନା, ଦେଖିଥିବେ ବାକି ଆମ ପାଖରେ ଟିକେ ଇଏ ଛାଡ଼, ସେ
10 ଟଙ୍କା। ଧର ଭାଇ,
ହଁ ହେଇଆ,
ଛାଡ଼। ହଁ, ଏଇ ଦେଖ, 10 ଟଙ୍କା ଦିଅ, ପଇସା ଦିଅ।
ଏଇ ଧର ଭାଇ,
ନିଅ ଭାଇ।
ହେଇ ନିଅ ଭାଇ, ହେଇ ନିଅ, ରଖିଦେଇଛି।
ହଁ, ଲାଷ୍ଟ ପଇସାଟା ହେଉଛି ଶୁଭର। ଏଇଟା ଆଜି ଯିବ, ଚିକେନ ବାଲା ନେବ। ଆଉ ଯିବା ସିମୁଳିଆ।
ଭାଇ ଗୋଟେ ନୂଆ ଆଚ୍ଛା ଆଇଛନ୍ତି।
ୟାକୁ ତ ଦେଖିଥିବ, ଇଏ ନୂଆ, ଏଇ ମାନେ ଇଏ ନୂଆ, ଇଏ ନୂଆ ନୁହେଁ, ଇଏ ଆଉ ଗୋଟେ ଭିଡ଼ିଓ ଥିଲା, ବାକି ଅଧାରୁ ପଡ଼ିଥିଲା ନା, ସେ ଭିଡ଼ିଓଟାରୁ ଅଧାରୁ ପଡ଼ିଯାଇଛି।
ଏ ଦେଖନ୍ତୁ ନେପାଳୀ, ୟା ନା ନେପାଳୀ। ଲିପୁ ଲିପୁ। ହଁ, ଅଧାରୁ ପଳେଇଥିଲା। ୟା ନା ଭାଇ ପୁରା ଲିପୁ ନେପାଳୀ, ନେପାଳୀ vegetable seller, vegetable seller Baliapal.
ଆଉ ୟା ନାଁ ହେଉଛି ଲିପୁ, କିନ୍ତୁ ତାକୁ ସ୍ନେହରେ ସମସ୍ତେ ଡାକନ୍ତି ନେପାଳୀ। ଆଉ ଯିବା ସିମୁଳିଆ ଯିବା ଚିକେନ। ହଁ, ୟାର ଗୋଟେ ମାନେ ଇଏ ଅଛି, ପରିବା ଦୋକାନ ଅଛି।
ଏ ଦେଖନ୍ତୁ ଦେଖନ୍ତୁ, ଏ ରିପୋର୍ଟର ଏବେ ବାପାକୁ ନେଇଗଲେ।
ସେ ପରିବା ଦୋକାନ ସମସ୍ତେ ଯିବ, ସବୁ ତାଜା ତାଜା ପରିବା ଏକା ମିଳେ। ଆଉ ଯିବା ସିମୁଳିଆ ଯିବା। ଏ ସାଇକେଲ କାଢ଼, ରାଇଡର, ଆମ ରାଇଡର, ଏ ଆମ ରାଇଡର ମାନେ ବାହାରିଲେ ସବୁ।
ଏ ଗାଡ଼ି ଷ୍ଟାର୍ଟ କର।
ଚାଲ, ଆମ ରାଇଡର ଭାଇ ମାନେ ସବୁ ବାହାରିଲେ, ଏଇଠା ଯିବା।
ଏ ଆଗ
ଆଉ ଏ ଆଗରେ ଚାଲିଛନ୍ତି ଲିପୁ ମାନେ ନେପାଳୀ, ପଛର ଆମ ମଝିରେ ଚାଲିଛି ଶୁଭ, ମୁଁ ଆଉ ପଛରେ ଚାଲିଛନ୍ତି ଦେଖ ତ, ହାଇ କରୁଛନ୍ତି, ଜାଣିପାରୁଥିବ ସେମାନଙ୍କ ଦିହାଙ୍କ ତ ଭଲସେ ଯିବ। ପ୍ରଥମ ହେଉଛି ବାଣ୍ଠୁ ମାନେ ଆମ ଗୌତମ, ସେକେଣ୍ଡ ହେଉଛି ଲିଟୁ, ଲିଟୁ ମାନେ ଆମ ଦେବାଶୀ, ସିଏ ହେଉଛନ୍ତି ବାସୁଦେବ।
ତାପରେ ମୁଁ ଲିଟୁ। ବାସୁଦେବ।
ଆଉ ତାଙ୍କ ଇନଷ୍ଟାକୁ ଟିକେ ଫଲୋ କରିଦିଅ।
ଏଡିଟ୍ ବାଇ ବାସୁଦେବ।
ସେ ଏକ ଏଡ଼ିଟ୍ ବାଇ ବାସୁଦେବ, ତାଙ୍କ ଏଡ଼ିଟ୍ ପୁରା ଏକଦମ ହାଇ ଫାଇ ବାଲା ଏଡ଼ିଟିଂ।
ହଁ, ଏଡିଟ୍ ବାଇ ବାସୁଦେବ। ହଁ,
ଯିବା, ଆଉ ବେଶୀ କଥା କହିବାନି, ସନ୍ଧ୍ୟା ହେଇଯିବ।
କର୍ତ୍ତା କର୍ତ୍ତା ବିଧାତା।
ସନ୍ଧ୍ୟା ହେଇନା ଆଇତେ ଟିକେ ସନ୍ଧ୍ୟା ହେଇଯିବ ନା, ଆମର ଖାଇତେ ବି ଟିକେ ଲେଟ୍ ହେଇଯିବ। ଆଉ ବେଣୁସୁ ଯିବା, ଚିକେନଟା ଆଣିବା, ତାପରେ ଆଇବା। ଶୁଭ ବି ନା କିଛି ନୂଆ ଡ୍ରେସ୍ ଗୋଟେ ଆଣିବ। ଆଉ ଯିବା ଆଉ ସିମୁଳିଆ।
ଗୋଟେ ଡିସି ସ୍କୋଟ ଆଣିବେ।
ଡିକ୍ସି ସ୍କର୍ଟ ନା କିଛି ଆଜି ସେ ଗୋଟେ ନୂଆ ଡ୍ରେସ୍ ଗୋଟେ ଆଣିବ।
ସେ ଡ୍ରେସଟା ଦାମ ଯାହାକି 5000 ଟଙ୍କା।
ହଁ, ଯେଟାକି ତୁମେ ଦେଖିନଥିବ ନା ଦେଖିଥିବ, ହଁ ହଜିଯିବ ନା, ଆମ ଭଳିଆ ଇଏ ମାନେ
ହଜି ଯିବ।
ଏ ଗାଡ଼ି ଷ୍ଟାର୍ଟ କର।
ଦେଖିନଥିବ। ହଁ, ଗାଡ଼ି ତ ଷ୍ଟାର୍ଟ ହେଇକି ଆମର ଚାଲିଛେ।
ଭାଇ।
ଆଉ ୟାକୁ ତ ଚିହ୍ନିଲ, ଇଏ ଲିପୁ ନୂଆ ଛୁଆ। ଆଉ ମାନେ ସବୁଥର ଦେବୁକ ଛକ ପାଖରେ ଟିକେ ଭିଡ଼ିଓଟା ଟିକେ ଇଏ ହୁଏ। ଆଜି ଦେବୁକ ଛକ ପାଖରେ ତ କରିପାରିଲିନି, କାହିଁକିନା ବସ୍ ଫସ୍ ହେଇଥିଲା, ଟିକେ ଭିଡ଼ ହେଇଥିଲା, ଦେବୁକ ଛକ ପାଖରେ କରିପାରିଲିନି। ଆଉ ଇଏ ଗୋଟେ ଛୁଆ, ମାନେ ୟାଙ୍କର ହେଉଛି ମାନେ ଭେଜିଟେବୁଲ୍ ଇଏ ଅଛି, ଦୋକାନ ଗୋଟେ ଅଛି ସିମୁଳିଆ ମାର୍କେଟ, ପୁରା ଢେର ବଡ଼ ପରିବା ଫରିବା।
କେବଳ ଟେକା ଉପରୁ ମୁଁ ଦେଖ। ସିଏ ଆମ ଭେଜିଟେବୁଲ ସେଲର,
ହଁ, ତାକୁ ମାନେ
ଆମ ଭେଜିଟେବୁଲ ସେଲର ଲିପୁ ନେପାଳୀ।
ଲିପୁ ଭାଇ।
ସେ ପୁରା ନେପାଳରୁ ଇଏ ହେଇଥିଲେ।
ଏ
ଯଦି ଏ ଛୁଆଟା କାନ୍ଦିଗଲା, ତାକୁ ଛାଡ଼, ତାକୁ ଛାଡ଼, ଛୁଆଟା ନାଇଁ କାନ୍ଦି ହେଲାନି
ତା ନାଁ ନେପାଳୀ। କାନ୍ଦିଗଲା ଛୁଆଟା
ସେପଟେ ଯା।
ନା। ସିଧା ଚାଲ, ସିଧା ଚାଲ, ସିଧା ଚାଲ।
ସିଧା କାନେ ବାବା ମାନେ ଆଇଲା ବାପା କହିଲେ ବା
ବାବା ପାନ ଆଣିବେ ସେଠି, ତାକୁ ବରା ଦେଇତେ ହବନି ନା।
ପରା ଛୁଆ ଫୋନ ଲଗେଇ କହିଦେବି ନା।
ଅତା ନାଇଁ, ଏପଟେ ଚାଲ ନା। ସବୁଦିନ ଏପଟେ ଯାଇଛେ ବ୍ଲଗ୍ର, ଆଜି ଟିକେ ଏପଟେ ଯିବା, ସିମୁଳିଆ ମାର୍କେଟ ଦେଇକି ଯିବା।
ହାଇ ହାଇ।
ମାନେ ସବୁଦିନ ଆମର ଇଏ ଦେଇକି ଯାଇଛେ, ହାସିନପୁର ଦେଇକି ଯାଇଛେ, ଆଜି ଟିକେ ସିମୁଳିଆ ପୁରା ମାନେ ମାର୍କେଟ ଦେଇକି, ସିମୁଳିଆ ପୁରା ରାସ୍ତା ଦେଇକି ଯିବା ଟିକେ ମାର୍କେଟ।
ହଉ ଚଲ ଭାଇ, ହଉ ଚଲ ଭାଇ ଚଲ। ସେଠି ମରିଯିବି ତାର ନା।
ଏଇ ସାଇଡ।
ଆଉ ଯିବା। ଏ ସାଇଡ୍ ହେଇକି ଚାଲ, ରାସ୍ତା ଟିକେ ସାଇଡ୍ ହେଇକି ଚାଲ, ଭେଳା ଫେଳା ଚରକ ହୁଅନି।
ଆମ ନେପାଳୀ ପୁରା ହିରୋ, ପୁରା ଭେଜିଟେବୁଲ ସେଲର।
ସିଏ ଆମ ହିରୋ, ସିଏ ହେଉଛି ଭେଜିଟେବୁଲ୍ ସେଲର। ଆଉ ମାନେ ସିଏ ଗୋଟେ ଭେଜିଟେବୁଲ୍ ସିଏ
ଆଉ ସିଏ ପାଠ ସାଠ ପୁରା ଛାଡ଼ି ଦେଇଛି, ପୁରା
ଏ ବାଳ।
ନା ପାଠ ନା ଛୁଆଟା ପାଠ ସାଠ ପଢ଼େ, ପାଠ ସାଠ ପଢ଼େ।
ଚାରି ଅଗାଡି ପୁରା।
ଆଉ ବାକି ସିଏ ଟିକେ ମାନେ ବେପାର ଉପରକୁ, ବେପାର କରିବାଟା ସବୁଠୁ ଭଲ।
ବେପାର ଉପରୁ ମୁଡଟା ଲାଇନଟା ଏଦୁରୁ ଧରଲେ ସିନା ବଲ।
ହଁ, ସେ ଲାଇନଟା ଢେର ପୁର ଧରି ନେଇଛି
ସିଏ ଧରିଛି ନା ତା ବାପୁ କହୁଛି କେଟିଏମ୍ ଆଣିଦେ ନହେଲେ ବିଷ ଖାଇଦେମି। ତା ବାପା କହୁଛି ଭାଇ
ନା।
ମତେ ଗାଡ଼ି ଦରକାର, ଗାଡ଼ି।
ଥାର ଆଣିବି, ଥାର ଆଣିବି, ଥାର।
କହୁଛି କେଟିଏମ୍ ଆଣିଦେ ନହେଲେ ବିଷ ଖାଇଦେମି। ତା ବାପୁ କହୁଛି ଏ ଛୁଆଟା ନେପାଳୀ ଆମର।
ଏ ଥାର ଆଣିବି।
ତାଙ୍କ ସ୍ୱପ୍ନ ଅଛି ମାନେ ସେ ପରିବା ବିକି ଗୋଟେ ଥାର ଗୋଟେ ଆଣିବେ, ଆଉ ଆମ ବାଲିଆପାଳ ନାଁଟା ଟିକେ ଉଞ୍ଚା କରିବେ। ଆଉ ଆମ ମିଷ୍ଟର ବୀରପାଲିଆ ଟୁକା ୟୁଟ୍ୟୁବ୍ ଚ୍ୟାନେଲଟା, ସେଟାକୁ ସେ ଟିକେ ଆଗି ନେବେ। ସେଟା ତ ସମସ୍ତଙ୍କର। ଆମ ଟିମ୍ର ଯେତେ ଜଣ ଛୁଆ ଅଛନ୍ତି, ଆମ ଟିମ୍ର କିଏ, ମୁଁ ମାନେ ଜେପି, ତାପରେ ଶୁଭ, ଗୌତମ, ଲିଟୁ, ଆମର ହେଉଛି ନେପାଳୀ, ତାଙ୍କ ନାଁ କିସ ଜିଜେ ନା କିସ ଲିପୁ, ଆଉ ଆମ ରିପୋର୍ଟର ସଞ୍ଜୁ ଦାସ,
ତା ଜିଜେ ମନା ଜିଜେ।
ଗୋପବନ୍ଧୁ ଜେନା।
ଗୋପବନ୍ଧୁ ଇଏ ହେଉଛନ୍ତି ଲିପୁ ହେଉଛନ୍ତି ଗୋପବନ୍ଧୁ ନା, ଆମର ସଞ୍ଜୁ ଦାସ ଆମ ରିପୋର୍ଟର ଯିଏ, ସିଏ ବି ଅଛନ୍ତି।
ଗୋପବନ୍ଧୁ ଜେନା, ଗୋପବନ୍ଧୁ ଜେନା।
ସିଏ ମାନେ ଏତେ ମନ କାନ ଦେଉନାହାନ୍ତି, କାହିଁକିନା ତା ବାପା ଆଇଛନ୍ତି ନା ବାହାରୁ, ଆଉ ସିଏ ଇଏ କରୁନାହାନ୍ତି, ଘର କାମ ହେଉଛି, ସେଠିକି ଆସିପାରୁନାହାନ୍ତି। ସିଏ କିନ୍ତୁ ଆଇବ ମାନେ କାଲି ଯେ କାଲି କମେଣ୍ଟଟା ଆଇବ, ମାନେ ୟା ନେକ୍ସଟ ଟାଇମ୍ ରବିବାର କମେଣ୍ଟଟା ନ ଆସିପାରେ, କାହିଁକିନା ରବିବାର ସୁଟିଂ ହେବ, ସୋମବାର ଟିକେ ଏଡ଼ିଟିଂ ଫେଡ଼ିଟିଂ ଟିକେ ପଡ଼ତେ ହେବ ନା।
କାଲିକି ଯେ କମେଣ୍ଟ ହବ ସେ ନିହାତି ଆଇବ କହିଛି।
ଏ ଭାଇ, ଏ ଖାଇତେ ଖାଇତେ ଯିବା ନା, ଖାଇତେ ଯିବା।
ଆଉ ଆଇବ ସୋମବାର ମଙ୍ଗଳବାରକୁ କମେଡ଼ି ଗୋଟେ ନିହାତି ଆଇବ, ନିହାତି ତ ଆଇବ।
ଏ ଭାଇ, ଖାଇତେ ଯିବା ଆଜି। ଏ ବାହାଘର ଯାଉଛି ଭାଇ, ଟିକେ ଖାଇତେ।
ଆଉ ଘଣ୍ଟିଆଡ଼ି ପହଞ୍ଚିଲେ, ଏ ଘଣ୍ଟିଆଡ଼ିରୁ ଦେଖ ଏଇଠି ମାନେ କୋଣାର୍କ ଗଣନାଟ୍ୟ ଅପେରା ବହିବ, ସେ ଦେଖତା ଆଇବ ସବୁ ଆମର, ଦେଖତା ଆଇବ ନା କିସ ନା 300 ଟଙ୍କା ଟିକେଟ୍ ହବନି, 300 ଟଙ୍କାର 300 ଦେଇଦେନେ ଆମର ଖାସି ମାଂସ କେତେ ଫିଷ୍ଟ ଆଉ ଗୋଟେ ଫିଷ୍ଟ ହବ ହେଉଛି ବଡ଼ ଦିନ କି ନୂଆ ବର୍ଷର ଆଉ ଗୋଟେ ଫିଷ୍ଟ ହବ, ସେଇନେ ବି ଗୋଟେ ବ୍ଲଗ
ଆମର
ନେକ୍ସଟ ଫିସ୍ ସେଟା।
ନେକ୍ସଟ ଫିଷ୍ଟ ସେଟା।
ସେଟା ଦିନରେ କରିବା, ମାନେ ଭାତ ଖାଇଲା ବେଳେ। ଆଜି ସନ୍ଧ୍ୟାବେଳେ ସିନା ହେଇଗଲା ସେଟା, କିନ୍ତୁ ଭାତ ଖାଇଲା ବେଳେ ନିହାତି କରିବା ସେଟା।
ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ।
ଆଉ ଛୁଆମାନେ ଟିକେ ଆଉ ଟିକେ ଅଧିକା ରହିବେ ଆଜି, ମାନେ ଆମ ଟିମ୍ ଛୁଆ ମିଶିକି ଗୋଟେ କଲେ। ଆଉ ସେଦିନ କିନ୍ତୁ ଟିକେ ମାନେ ଅଧିକା ଛୁଆ ରହିବେ, ସେଦିନ ଚାନ୍ଦା ଟିକେ ଅଧିକା ହେବ, କାହିଁକିନା ନୂଆ ବର୍ଷରେ, ନୂଆ ବର୍ଷ କି ବଡ଼ ଦିନ ଗୋଟେ ଫିଷ୍ଟ, ଗୋଟେ ବଡ଼ ଫିଷ୍ଟ ଗୋଟେ କରିବି।
ଚାନ୍ଦା ଟିକେ ଅଧିକ ଟିକେ ହବ।
ବଡ଼ ମାନେ ଆମ ଛୁଆମାନଙ୍କ ଫିଷ୍ଟ କେତେ ବଡ଼ ସେଟା ତୁମର ତ ଜାଣିଥିବ, ଆମର ଆଉ କହିବା କିସ।
ସମସ୍ତେ ବେଶୀ ବେଶୀ ଖାଇବେ ନା, ବେଲାରେ ଖାଇବେ। ଏ ଲିଟୁ,
ଆଉ ଏଇ ଇଡ଼କୋ ଛକ ପହଞ୍ଚିଲେ ସେଠି ଯିବେ ଟିକେ ଗୋଟେ ଦୋକାନ ପଡ଼ି ଯିବା, ସେଠି ଟିକେ କାମ ଅଛି।
ଲିଟୁ, I ବାଟମ ସାଙ୍ଗେ ଦେଖାଯାଉ ଯା।
ତାପରେ ସିଧା ଯିବା ପୁରା ଇଏ ଆଣନ୍ତେ, ଆଉ ଚିକେନ୍ ଆଣିବା।
ବାଟମ ବାଟମ।
ଶୁଭ ଗୋଟେ ଡ୍ରେସ୍ ଆଣିବ, ତା ଡ୍ରେସ୍ ଆଣିବା ଆଉ ସିଧା ତାପରେ ଘରକୁ ଆଇବା। ବାଲିଆପାଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାଲିଆପାଳ, ଆମ ବାଲିଆପାଳକୁ ସ୍ୱାଗତ। ଆମର ଏଠି ବାଲିଆପାଳ ଯାଉଛେ। ଏଇଟା ହେଉଛି ଆଇଡ଼ିଆଲ ପବ୍ଲିକ ସ୍କୁଲକୁ ଯାଇଥାଏ ରାସ୍ତା। ଆଇଡ଼ିଆଲ ପବ୍ଲିକ ସ୍କୁଲ ଯାଇଥାଏ, ବୋର୍ଡର ମାରା ହେଇଛି ଆଇଡ଼ିଆଲ ପବ୍ଲିକ ସ୍କୁଲ। ସେଠି ବୋର୍ଡ ଗୋଟେ ମାରା ହେଇଛି। ଏଇଟା ତ CHC Baliapal. ଆଉ ଇଡ଼କୋ ବାଲିଆପାଳ ଯଶୋଦା ବସ୍ ଏ ସମୟ ଗଲା, ଯଶୋଦା ବସ୍ ଗଲା। ଏଇଟା ହେଉଛି CHC Baliapal, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଆପାଳ। ଏଇଛୁ ଆମର ପାହଲେ ଏଇଠୁ ଦେଖିଲ CHC Baliapal, ସେଇଟା ହେଉଛି ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଆପାଳ। ଏଣ୍ଡ ବୋର୍ଡଟେ, ତା ଭିତରକୁ ଯାଇନେ। ଭିତରକୁ ତ ଯିବା ଖାଲି ହେଲେ କେନେ, ଆମର ତ ଚିକେନ ଆଣିତେ ଯିବା, ଖାଲି ହସ୍ପିଟାଲ ଭିତରକୁ ଯିବା କେନେ। ଆଉ ଲିଟୁ ଗୌତମକା ଟିକେ ପଛରେ ଅଛନ୍ତି। ଲିଟୁ, ଗୌତମ, ଆମ ଲିପୁ ଟିକେ ପଛରେ ଅଛନ୍ତି, ସେମାନେ ଆଉଛନ୍ତି, ଆସିଲେନି ନାହିଁ। ଏଠି ସେଇଠି ପଛ ଟିକେ ଆଉଛନ୍ତି, ସେଠି ଆଉଛନ୍ତି। ମୁଁ ଟିକେ ଛକ ପହଞ୍ଚିଲେ ତାପରେ ଯିବା। ଆଗେ ଚିକେନଟା ଆଣିବା, ତାପରେ ହେଉଛି ଶୁଭ ତା ଡ୍ରେସଟା ନା କିଛି ଆଣିବ ଗୋଟେ, ସେଇଟା ତା ପାଇଁ ଗୋଟେ କିଣିବା, ତାପରେ ଘରକୁ ଆଇବା, ରିଟର୍ନ କରିବା। ଆଉ ଏଇ ଛୁଙ୍ଗା ସିମୁଳିଆ ମାର୍କେଟ ପହଞ୍ଚିଲେ। ସିମୁଳିଆରେ ଆଜି ହାଟ ନା, ଶନିବାର ଆଜି, ମାନେ ସିମୁଳିଆ ହାଟ। ଏ ସିମୁଳିଆ ମାର୍କେଟର ଏଇ ଛୁଆ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆଉ ଦେଖନ୍ତୁ ସିମୁଳିଆ ମାର୍କେଟ, ଆମ ସିମୁଳିଆ ମାର୍କେଟ କେତେ ବଡ଼। ସିମୁଳିଆ ହାଟ ଦେଖ, ଏତିକି ବଡ଼, ମାନେ ବଡ଼ ଆମ ଯେଟା ସିମୁଳିଆ ବାଲିଆପାଳ ହାଟ। ଆଉ ଶନିବାର ମଙ୍ଗଳବାର ସିମୁଳିଆ ହାଟ। ଏଠି ସବୁ ମାନେ ପରିବା ଚାରା, ଫୁଲ ଚାରା ସବୁ ମିଳୁଛି। ଆଉ ଏଠି ବି ପରିବା ଚାରା, ଫୁଲ ଚାରା ମିଳୁଛି। ଆଉ ଏଠି ଗୌତମ ଠିଆ ହେଇଛନ୍ତି ଆଗତୁରା ଆସିକି। ଏଠି ଆଳୁ ପିଆଜ ଦୋକାନ, ଆଳୁ ପିଆଜ ଦୋକାନ ସବୁଦିନ ବସେ। ଆଜ୍ଞା, ଆଜି ଶନିବାର, ଏଇ ସବୁ ବାରବାଜା ଦୋକାନ ଆଉ ପରିବା ଦୋକାନ ବଇଛି। ଆଉ ସକାଳ ବେଳେ ସବୁଦିନ ମାନେ ମାର୍କେଟ ହୁଏ, କିନ୍ତୁ ଆଜି ହାଟ ମାନେ ଟିକେ ଅଧିକା ଟିକେ ବଇଛି। ଆଉ ମାର୍କେଟ, ମାଛ ମାର୍କେଟ ପହଞ୍ଚିଲେ। ମାଛ ମାର୍କେଟ ମାନେ ଆମ ମାଂସ ମାଛ ଯେଠି ଇଏ ହୁଏ, ଚିକେନ ନେବା ନା ଆମର ସେଇ ଚିକେନ ମାର୍କେଟ ପହଞ୍ଚିଲେ। ଶୁଭ ସାଇକେଲ ଲିଟୁ ନେଇକି ଆଉଛି। ଶୁଭ କିଛି ହାଟ ବାଟ ନା କିଛି କରୁଛି। ଇଏ ହେଉଛି ଗୌତମ ଦାସ ବାଣ୍ଠୁ, ଏ ଆମ ନେପାଳୀ ଲିପୁ।
ଏଠି
ଆଉ ଚିକେନ ନେବା ଟିକେ ଯିବା।
ହଁ, ଆମେ ଏଡିଟ୍ ଭାଇ ଯାଉଛନ୍ତି, ଏଡିଟ୍ ଭାଇ ଆସିଗଲେ।
ଆଉ ଏଡିଟ୍ ବୟ ସେଠି ଆଉଛନ୍ତି, ଏଡିଟ୍ ବୟ ଆସିଦେବେ, ଏଠି ଚିକେନ ନେବା, ତାପରେ ଘରକୁ ଯିବା। ଆଉ ମାଂସ ନିଆ ମାନେ ଚିକେନ ନିଆ ସରିଗଲା।
ଏଇ ଚିକେନ ଟିକେ ନେଇଗଲେ 240 ଟଙ୍କାର।
ଏଇ ଚିକେନ ନେଇଗଲେ ଆମର 240 ଟଙ୍କା, ସମସ୍ତେ ମିଶିକି 240 ଟଙ୍କା ହେଲା। ଚିକେନ ନେଇଗଲେ। ତାପରେ ଏଠି ହଁ, ये देख सकते हैं, ये चिकन है, आप तो देखा ही नहीं होगा। ହଁ, ବାସ୍ ମାନେ ଦେଖିଥିବେ। ବାକି ଆମର ଏକ ଛୋଟିଆ ଛୁଆମାନଙ୍କ ଯେରକ ଇଏ କରୁଛେ, ମାନେ ପଇସା ଚାନ୍ଦା ଦେଇକି ଇଏ କରୁଛେ, ସେରକ ହେଇଥିବ ଯେ ମାନେ ଯେ ଛୋଟିଆ ଛୁଆମାନେ ଆମର ଯେମାନେ ହେଇଥିବେ, ସେମାନେ ଇଏ କରୁଥିବେ, ଭିଡ଼ିଓ କରୁ, ମାନେ ଏରକ ଇଏ କରୁଥିବେ, ମାନେ ଚାନ୍ଦା ଦେଇକି ମାଂସ ହେରିକା ଆଣିକି ତାଙ୍କର ଖାଉଥିବେ।
ବୋଲିଏ ଭିଡ଼ିଓ ଫିଡ଼ିଓ ସାରିବୁନି ନା,
ଆଉ ହଁ, ଯିବା ଏରକ ସମସ୍ତେ, ଆମ ଲିଟୁ, ଗୌତମ ଆଉ ନେପାଳୀ ଲିପୁ, ଆଉ ସେଠି ଶୁଭ ଆଗ୍ରହ ଅଛନ୍ତି, ତାଙ୍କର କିଛି ପରିବା ଫରିବା ନା କିଛି ଆଣୁଛନ୍ତି।
ଭିଡ଼ିଓ ସାରିବୁନି ଥରେ।
ଯିବା ଘରକୁ ଆଉ ତାପରେ ଆଉ
A few moments later.
ଆମେ ଏବେ ଘର ପହଞ୍ଚିଗଲୁ ଚିକେନ ନେଇକି। ଏଇ ଦେଖନ୍ତୁ ଚିକେନ
ଏଇଟା ହେଉଛି ଏଇଟା ଚିକେନ। ଆଉ ଏଇଠି ଆମର ରାନ୍ଧା ହବ, ଏଇଠି
ଆମ ରାନ୍ଧା, ମୁଁ ଦେଖିଦଉଛି ବ୍ୟାକ୍ କ୍ୟାମେରା କରିକି। ଏଇ ଆମ ଚୁଲି ଦେଖନ୍ତୁ, ଏଇ ରାନ୍ଧିବା।
ଏଇଟା ରାନ୍ଧା ହବ। ଏଇଟା ହଉଛି ଆମ ଚୁଲି, ଏଇଠି ଜାଳ ଫାଳ ଅଛି, ଏଇଠି ରାନ୍ଧିବା।
ଏଇ ଜାଳ ଫାଳ ପଡ଼ିଛି। ଆମେ ତ ଗରିବ ଛୁଆ ଆଉ।
ଆଉ ଗୌତମ ଦାସ ପିଆଜ ଫିଆଜ ସବୁ, ପିଆଜ ତେଲ ଫେଲ ନେଇକି ଆସିଲେ। ଆଉ ଏଇଠି ଦେଖୁଥିବ, ଏଇଠି ତ ଚିକେନଟା ରହିଲା, ଆଉ ସେଠି ଚୁଲି ଫୁଲିକା ସେଠି ଅଛି।
ମୁଁ ଦେଇଥିଲା ଯେତିକି ରାଇତଲ ଥିଲା ମୁଁ ସେତିକି ଆଉ କିଛି ନା।
ହଁ, ରାଇତେଲ ଏଠି ଗୌତମ ଦାସ ରାଇତେଲ ଆଣିଛନ୍ତି, ପୁରା କାଛି ଗନି ସୋରିଷ ତେଲ।
ମୁଁ ବିଲାତି ଆଣିଦେବୁନି।
ଦେଖୁଥିବେ, ପୁରା ମସାଲର ପୁରା କାଛି ଗନି ସୋରିଷ ତେଲ।
ଯା ଯା, ବିଲାତି ଦିଟା କିଣିବ, ପିଆଜ
ଆଉ ଆମ ମୁଢ଼ି ଦେଇକି ଆଜି ଚିକେନଟା ଖାଇଦେବା। ଆଉ ଲିଟୁ ଫିଟୁ ମାଂସ ସବୁ ଧୁଆ ଧୁଇ କର। ଆଉ ହଁ, ମାଂସ କାଟିକି ଟିକେ ଧୋଇବୁନି ନା?
ମାଂସ ଧୁଆ କେନେ ଦୁଇ ତ।
ହଁ, କାଟିକି ଟିକେ ଧୋଇବା। ଆଉ ମୁଁ ଆଜି ମାନେ ରାନ୍ଧିବି, ମୁଁ ଦେଖିବ ପଚାରିବା ଆଜି ମୋର ମାନେ ମୁଁ ରାନ୍ଧିନେ କେରକ ନାଗେ। ଆଉ ଆଜି ସବୁଦିନ ତ ରାନ୍ଧିକି ଆମର ଖାଏ, ଆଜି ଗୌତମ ଦାସ ମୁଁ ରାନ୍ଧିନେ କେରକ ଭଲ ଲାଗେ ନା ଖରାପ ଲାଗେ, ଗୌତମ ଦାସଙ୍କ ପାଖରେ ଟିକେ ପଚାରିଦେବା।
ନା ଭାଇ, ଯାହାନି ଖିଆ ହବ ତୋ କଥା ନାହିଁ।
ଆଉ ନା ଶୁଭ କାହିଁ ହେଲା? ଶୁଭକୁ ଡାକ। ଶୁଭ ଏଇ ହଁ, ଶୁଭ ତା ପ୍ୟାଣ୍ଟ ରଖିତେ
ଡେଲ୍ଟା ପ୍ୟାଣ୍ଟ ରଖିଦେଇଛି, ପ୍ୟାଣ୍ଟ ରଖିକି ସେ ଆଉଛି।
ମୁଁ ଆସିଯାଇଛି ରିପୋର୍ଟର, ମୁଁ ଆସିପାରିନଥିଲି, ସେଇ ଯୋଗୁଁ ଆମ ଏଇ ଭାଇ ଯାଇଲେ ଆଉ ଇଏ ସାଙ୍ଗ ଯାଇଲେ ଚିକେନ୍ ଆଣିବା ପାଇଁ।
ହେଇଛି ଦେଇକି।
ମୁଁ ନଥିଲି, ଟିକେ ମାର୍କେଟ ଯାଇଥିଲି। ଆମର ଘର କାମ ହେଉଛି, ସ୍କାଲାଇଟ୍ ଆଣିତେ ଯାଇଥିଲି।
ଚିକେନ ତରକାରୀ ରାନ୍ଧାରାନ୍ଧି ଚାଲିଛି, ଦେଖୁଛି। ଏଇଠି ଆମର ରାନ୍ଧାରାନ୍ଧି ଚାଲିଛି। ସବୁ ମସଲା ନେଇକି ସବୁ କଷା ସରିଗଲାଣି, ମୋତେ ଆଇତେ ଲେଟ୍ ହେଇଗଲା। ଏଇଠି ଏବେ କ'ଣ କାଢ଼ିକି ପକାଉଛନ୍ତି, ହଳଦୀ ନା କ'ଣ। ଏଇଠି ବିଲାତି କଟା ହେଇଛି, ଆଳୁ କଟା ହେଇଛି। ଏଇଟା ମସଲା କ'ଣ ପକା ହେଇଛି ସରିଯାଇଛି। ଏଇଟା ଗରମ ମସଲା, ଆଉ ଇଏ ରାଇ ତେଲ, ଆଳୁ ଆଉ ଧନିଆ ପତ୍ର, ତୀଖା ଲାଲ, ସବୁ ରକମ ମସଲା ପଡ଼ି ସାରିଛି। ମସଲା କଷା ହେଉଛି, ଟିକେ ପାଣି ପକେଇ ଦିଆହେଲା, ଦେନ୍ ମସଲାଟା ପୋଡ଼ିବନି, ବାସ ଖୁସବୁ କରେଗା। ଏଇ ଆଳୁ ତଳେ ଚିକେନ ଅଛି। ଏଇଠି ଅଳ୍ପ ଅଳ୍ପ ପାଣି ନେଇକି ଟିକେ ଏଇ ମସଲାରେ ଢାଳୁଛନ୍ତି। ମସଲା ଏବେ କଷିବ। ବିଲାତି ପଡ଼ିଲା ଏବେ। ଏଇଟା ପାଖ ଛୁଆ ଘିନି, ଦୂର ଛୁଆ ଯାଉନି। ଟିକେ ପାଇଖାନା ଅଛି, ଯା ବେଶୀ ମାରିବନି।
ହଳଦୀ ଦେବା। ମସଲା ଏବେ କଷି ହେଲାନି। ଏଟା ହେଉଛି ମସଲା ତେଲ, ଯାହାକି ଦେହ ପାଇଁ ସ୍ୱାସ୍ଥ୍ୟ ମାନେ ଭଲ। ଏ ତେଲ ଆମ ମାନେ ଚିକେନ ଫିକେନ ରାନ୍ଧିବା ପାଇଁ ଏଇଟା ଭଲ। ଏବେ ଆମେ ମସଲା ଭଲ ଭାବରେ କଷି ଯାଇଛି। ଏବେ ଟିକେ ଭିଡ଼ିଓଟା ଅନ୍ଧାର ଦେଖୁଥିଲା, କାହିଁକିନା ଫ୍ଲାସ୍ ଦେଇକି ଟିକେ ଭୁଲିଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମସଲା ନାହିଁ ଲାଲ ହେବାକୁ ଆସିଲାନି। ଘାଣ୍ଟା ଚାଲିଛି। ଆଳୁ ଢଳା ହେଉଛି ଧୀରେ ଧୀରେ କରି। ଏ ଦେଖନ୍ତୁ, ତା ସାଙ୍ଗରେ ଚିକେନ, ଆଳୁ। ଆମର ହେଉଛି ଆଳୁର ଚୋପା ଛଡ଼ାଇନି। ଆଳୁର ଚୋପା ଛଡ଼େଇ ଦେଲେ ଟେଷ୍ଟଟା ଟିକେ କମିଯାଏ। ଦେଖିପାରୁଥିବେ, ଘାଣ୍ଟା ଚାଲିଛି। ଦେଖନ୍ତୁ, ଏବେ ଆମ ଚିକେନରେ ଟିକେ ପାଣି ମରିବାକୁ ଯାଉଛି। ଦେଖନ୍ତୁ, ସାଉଣ୍ଡ ବି ଆଉଥିବ। ଏଠି ଆମ ଯେମିତି ବୁଡ଼ୁ ବୁଡ଼ୁ ମାନେ ସାଉଣ୍ଡ ହେଉଛି, ଶୁଣାଯାଉଛି, ପାଣି ମରୁଛି। ଏବେ ଟିକେ ଢାଙ୍କୁଣି ଦିଆହବ। ଏଇ ଗୋଳିକି ଟିକେ ଢାଙ୍କୁଣି ଦିଆହବ। ଏବେ ଟିକେ ପଟା ଜୋର ଜଳିଗଲା ଜାଳ। ଦେଖିବା କେମିତି ଗୋଳା ହେଉଛି। ଦେଖନ୍ତୁ, ଚିକେନ ଗୋଳେଇବାର ଗୋଟେ ଟ୍ରେନିଂ ଅଛି। ଏବେ ତ ଢାଙ୍କୁଣୀ ମାରି ଦିଆଯାଇଛି। ଏବେ ଟିକେ 15 ମିନିଟ୍ ଛାଡ଼ିଦେବା, ଢାଙ୍କୁଣୀକି ସିଝିବାକୁ ଛାଡ଼ିଦେବା ଏବେ ଟିକେ। ଏବେ ଆମର ଢାଙ୍କୁଣୀ ଖୋଲା ହେଲା। ଗୋଳା ତ ଚାଲିଛି। ଆଉ କ'ଣ କହିବି? ଏଇ ଦେଖନ୍ତୁ, ଆପଣମାନେ ବି କରିବେ, ଦେଖିବେ, ଲାଇକ୍ କରିବେ, ଟିକେ ସେୟାର କରିବେ। ପୁଣି ଥରେ ୟାକୁ ଢାଙ୍କୁଣୀ ଦେଇ ଦିଆହେଲା। ପୁଣି ୟାକୁ 10 ମିନିଟ୍ ଛାଡ଼ି ଦିଆହବ।
A few moments later.
ଆମର ପାଣି ଢଳା ହେଉଛି। ପାଣି ଢାଳିଲେ ଟିକେ ଆମ ଝୋଳ କରାଯାଉ। ଆମକୁ ଟିକେ ଝୋଳ ଦରକାର। କଢ଼ାଟାକୁ ଟିକେ ସଜାଡ଼ି ଦେଲେ, କାହିଁକିନା ଟିକେ ପାଣି ଦିଆଯାଉଛି ତ। ଏଟା ପାଣି ଢଳା ହେଇଛି, ତରକାରୀ ପୁରା ଲାଲ ଦେଖାଯାଉଛି। ତରକାରୀ ଯେମିତି ଦେଖାଯାଉଛି, ଖାଇଲା ପରେ ଟେଷ୍ଟ କେତେ ଲାଗିବ। ଆଉ ଏଇଠି ଲଙ୍କା ଢାଳି ଦିଆଯାଉଛି, ଲଙ୍କା ଟିକେ ସର୍ଟ ହେଇଥିଲା। ଦେଖନ୍ତୁ, ତରକାରୀ ଆହୁରି ସୁନ୍ଦର, କେତେ କେତେ ସୁନ୍ଦର ଦେଖାଯାଉଛି।
ଆଉ ମୁଁ ତ ନଥିନି, ଟ୍ୟୁସନ୍ କରତେ ଯାଇଥିନି, ଟ୍ୟୁସନ୍ କରିକି ଏଇସୁଙ୍କା ଆଇନି। ଆଉ ମୁଁ ଆଇଲାକୁ ତ ନାହିଁ ତରକାରୀ ଫରକାରୀ ରାନ୍ଧା ହେଲାନି। ଆଉ ଆମ ରିପୋର୍ଟର ଆଇଛନ୍ତି ନାହିଁ, ରିପୋର୍ଟର ଆସ। ଏଇ ହେଉଛନ୍ତି ଆମ ରିପୋର୍ଟର। ରିପୋର୍ଟର ଯାହା ଭିଡ଼ିଓ ଫିଡ଼ିଓ କରିଛନ୍ତି, ସେଟା ତ ଭିଡ଼ିଓ ଛାଡ଼ିଲା ପରେ ତୁମର ଦେଖିବ। ଆଉ ଭିଡ଼ିଓ ନାହିଁ, ତରକାରୀ ନାହିଁ ରାନ୍ଧା ହେଇକି ମାନେ ଉଲା ହେଇଗଲାନି। ଆଉ ଏଇ ଖାବା। ଆଉ ଆମର ଯେତିକି ସବୁ ଛୁଆମାନେ ସବୁ ଘର ଭିତରେ ବଇଛନ୍ତି, ସେମାନେ ସବୁ ଆଇବେ ଏଇଛୁଙ୍କା ଦେଇ ସେଠି ଟିକେ ନାଗାନୁଗି କରିବା, ବାଡ଼ାବୁଡ଼ି ଟିକେ କରିଦେବା। ଡାକୁଛନ୍ତି, ସେଇଠି ଯିବା ଆଉ ତରକାରୀଟା ବାଢ଼ିଦେବା, ତାପରେ ଖାବା ସମସ୍ତେ ମିଶିକି। ଆଉ ଗୋଟେ ଜାଗାରେ ସମସ୍ତେ ବସିକି ଖାବା ନା କିସ କହୁଛି ରିପୋର୍ଟର?
ହଁ, ସମସ୍ତେ ମିଶି ଖାଇବା।
ରିପୋର୍ଟ, କାଲି ଗୋଟେ କମେଡି ଗୋଟେ ହେଇଥାନ୍ତା ନାଇଁ, ଢେର କମେଡି ଆଇଲାନି। କମେଡି ଭାଇ, କମେଡି କାହିଁ, କମେଡି କାହିଁ?
କାଲି ହବ, ନିଶ୍ଚୟ ହବ।
ନିଶ୍ଚୟ ହେବ। ଆଉ ଭିଡ଼ିଓଟା ମାନେ ଆମର କମ୍ପ୍ୟୁଟର ଫମ୍ପ୍ୟୁଟର ଆମ ପାଖରେ ନାହିଁ, ଏଡ଼ିଟିଂ ଟିକେ କରତେ ହେବ। ଆଉ ସୋମବାର ମଙ୍ଗଳବାର ସୁଦ୍ଧା ଭିଡ଼ିଓ ନିହାତି, ମଙ୍ଗଳବାର ସୁଦ୍ଧା ଭିଡ଼ିଓ ନିହାତି ଆଇବ। ମାନେ ଆମ ରିପୋର୍ଟର ନିଶ୍ଚୟ।
ଆଇବ, ନିଶ୍ଚୟ ଆଇବ ଭିଡ଼ିଓ।
ବାସ୍, ଆମ ରବିବାର ମଙ୍ଗଳବାର ସୁଦ୍ଧା ଆମ ଭିଡ଼ିଓ, କମେଡ଼ି ଭିଡ଼ିଓ ଗୋଟେ ନିହାତି ଆଇବ, ନିହାତି। ମାନେ ପୁରା 100ରୁ 100%, 100ରୁ 200% ପୁରା।
भाईजान, कुछ ज्यादा नहीं हो गया ये? मतलब कुछ भी।
ଇଏ ଦିନ ମଙ୍ଗଳବାର ଦିନ ନିହାତି ଗୋଟେ ଭିଡ଼ିଓ ଆଇବ। ଏଇ ଛୁଆ ତାଟିଆର ମାନେ ଯିଏ ଯାହା ସବୁ ତାଟିଆ ସବୁ ଭାଗ ହେଇଛି, ଯିଏ ଯାହା ତାଟିଆର ସବୁ ମାଂସ ବାଢ଼ା ହେଉଛି। ସବୁ ତାଟିଆର ମାନେ ସମାନ ସମାନକୁ ସବୁ ତାଟିଆରେ ଦୁଇଟା ଲେଖା ଆଳୁ, ମାଂସ ଆଉ ଝୋଳ ଦିଆହେଇଛି। ସବୁ ମାନେ ସବୁ ତାଟିଆରେ ସମାନ ସମାନ କରିକି ଦିଆହେଇଛି। ତାପରେ ତ ଯିଏ ଯାହାର ଖାବେ, ଯିଏ ଯାହାର ଭୁଜା ଫୁଜା ସବୁ ଖାବେ।
ଭୁଜା ଭୁଜା।
ସେଇଠି ତରକାରୀ ମାନେ ତରକାରୀ କଢ଼ା ହୋଇଛି। ଏଇଟା ଚୁଲି ଦେଖୁଛ କେରକ ଜଳୁଛି, ଗ୍ୟାସ୍ ହେଇଥିବେ ମାନେ ଇଏ ଏକଦମ ହାଇ ଫାଇ ଜଳୁଛି। ଏ ଦେଖ, ସବୁ ଏତିକି ସବୁ ତାଟିଆ ଅଛି। ଆଉ କେତେଟା ତାଟିଆ ଅଛି, କେତେଟା ତାଟିଆର ମାନେ ଇଏ କରାହେଇଛି, ମାଂସ ବାଢ଼ା ହେଇଛି, କମେଣ୍ଟ କରିକି ନିହାତି କହିବ। ଆଉ ସେଇଠି ତ ତରକାରୀ ଆଉ ତ ଖାଲି ଝୋଳ, ମାଂସ ବି ମାଂସ ଅଛି।
ମାଂସ
ଆଉ ମାଂସ ଦିଟା ଲେଖା ଦେଇଦିଅ।
ଆଉ କମେଣ୍ଟ କରିବ ଆକୁ ଯେ ତୁମେ ଯେଟା ଯେ ଭିଡ଼ିଓ ଚାହୁଁଥିବ ଦେଖିବା ପାଇଁ, ସେଟା କମେଣ୍ଟ କରିବ, ତାହେଲେ ଆମେ ସେଟା ନିହାତି କରିବେ ଭିଡ଼ିଓଟା, ସେଟା କରିବା।
ଏଇଟା କିଏ କହୁ ଜାଣିପାରୁଛ ତ? ଏଇଟା ହେଉଛି ଆମ ଇଏ ହେଉଛି ଆମ ଏଇଟା ହେଉଛି ଆମ ଲିଟୁ କହିଲେ। ଲାଇକ୍ କରିବ, କମେଣ୍ଟ କରିବ, ସେୟାର, ସବସ୍କ୍ରାଇବ୍।
ଏଡିଟ୍ କରିବା ଆସି।
ଆଉ ମୁଁ ତ ଏତେ ଯା ନଥିନି, ଟ୍ୟୁସନ୍ କରତେ ଯାଇଥିନି।
ଖାଇଲା ବେଳେ କରାହବ।
ଆଉ ଏଇଠି ଆମ ଶୁଭ ଏ ମଡ଼ି ପିଆଜ ଘିନିଛନ୍ତି କଟି କଟି ଭୁଜା ସାଙ୍ଗରେ, ମାନେ ମୁଢ଼ି ସାଙ୍ଗରେ ଏଇ ମୁଢ଼ି ମାଂସ ଆଉ ଏଇ ପିଆଜ, ମୁଢ଼ି ପିଆଜ ଏ ଖିଆ ହବ।
ଭୁଜା ସାଙ୍ଗରେ ଏଇଟା। ମୁଢ଼ି ପିଆଜ।
ଆଉ ତାଟିଆ ଏଠି ଭାଗ ହେଉଛି।
ଆମ ରିପୋର୍ଟରଙ୍କ ତାଙ୍କ ପାଠ ନାହିଁ, ଲାଳ ଗଡ଼ିଲାନି।
ହଁ, ଆମ ରିପୋର୍ଟର ତ ପାଠ ନାହିଁ, ନାଳ ବହି ହେଲାନି ସେ।
ଆଉ ଗୌତମ ଦାସ ବି ତାଙ୍କ ପାଟରୁ ଲାଳ ପଡ଼ିଲାନି। ଖାବେ ଖାବେ ଆଜି ନାଇଁ, ସକାଳ ପୁରୁ ଖାଇନାହାନ୍ତି, ଫିଷ୍ଟ ଯୋଗୁରୁ ଖାବେ ଯୋଗୁରୁ ସକାଳ ପୁରୁ ଖାଇନାହାନ୍ତି।
ସେମାନେ ଆଜି ଭାତ ଏ ନାଇଁ, ଗୌତମ ନାଇଁ ଶୁଣିକି ନାଇଁ ଚାଲିଲେନି ଦେଇ କହୁଛନ୍ତି ଆଇ।
100 ବର୍ଷ ବଞ୍ଚିବ ଇଏ।
ହଁ, ଗୌତମ ପୁରା 100 ବର୍ଷ ବଞ୍ଚିବେ। ସବୁ ଇଏ ରିପୋର୍ଟର ସଞ୍ଜୁ, ସିଏ ଭାତ ଖାଇବା 2 ଜଣ ଆଜି ଅଳ୍ପ ଖାଇଛନ୍ତି, କାରଣ ଆଜି ମାଂସ ଫିଷ୍ଟ ହବ ନା, ମାଂସ ଆଜି ଖିଆ ଅଳ୍ପ।
ଫିଷ୍ଟ ହବ ରାତି ବେଳକୁ ନା। ସେ ଯୋଉ ମୁଁ ଭର୍ତ୍ତା ଅଳ୍ପ ଖାଲି ଧୀରେ ଖାଇଛି, ମୁଁ ମୁଠେ ଦିଟା ଖାଇଛି।
ହଁ। ଆଉ ମଡ଼ି ପିଆଜ, ମଡ଼ି ପିଆଜ, ମଡ଼ି ବାସ୍, ମଡ଼ି ପିଆଜ
ହଁ, ମଡ଼ି ପିଆଜ।
ଆଜି ପୁରା ଭୁଜା ସାଙ୍ଗରେ ଉଡ଼ିବ ମଡ଼ି
ୟାର, ମଡ଼ି ପିଆଜ ନାହିଁ।
ଏଇ ବଡ ୟାର, ଏଇ ବଡ।
ପିଆଜ।
ଏଇ ବଡ।
ଏଇଠି କିଏ ଦେଖ ତ, ଏଇଠି ଇଏ ହଉଛି ଶୁଭ ତା ଭାଇ ଦେବ। ଏଠି ଯା, Like, comment, share, subscribe କହ।
Like, comment, share, subscribe କରିବେ।
ହଁ, ସିଏ କହିପାରୁନି, ତା ବଦଳରେ ଶୁଭ ଟିକେ କହିଦଉଛି। ଶୁଭ ଟିକେ କହିଦେ।
Like, share, comment, subscribe.
ତାଙ୍କ ଭାଇ, ତାଙ୍କ ଭାଇ କହିଲେ।
ହଁ, ତାଙ୍କ ଭାଇ ବଦଳରେ ଭାଇ କହିଦେଲେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ୟା ପରେ ତ ଖାବା, ଆଉ ସେ ଖାଇଲା ବେଳେ ଏକାଥରେ ଦେଖା ହବ। ଖାଇତେ ବସିଲେ। ଇଏ ହଉଛି ଆମ ନେପାଳୀ, ଇଏ ହଉଛି ଗୌତମ ଦାସ।
ଏଇ ପିଆଜ ଏଇଠି ପଡିଛି।
ହେ ମଡ଼ି ପିଆଜ। ଇଏ ଲିଟୁ ରିପୋର୍ଟର ନାଇଁ, ଖାଲି ଭୁଜା ନାଇଁ ଖାଇ ହେଲାନି।
ନା, ଦେଶୀ ପିଆଜ।
ଆଉ ଇଏ ହଉଛି ଦେବ, ଏ ଯେ ଯିଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ କହୁଥିଲା।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ।
ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଇଏ ହଉଛି ଆମ ଶୁଭ, ଆଉ ଇଏ ହଉଛି ମୋ ଆମ ମାନେ ଇଏ ହଉଛି ମୋ ସାନ ଭାଇ। ଦେଖିପାରୁଥିବ ତ, ଦିଆ ଦୁଇ ମାନେ ସେ ଗୌତମ ନାଇଁ ଭୁଜା ନାଇଁ ଗୁଳିଆ ଦେଲେ, ପାଣି ଗୁଳାଉନି, ପୁରା ଝୋଳ ଗୁଳି ଖାଉ।
ଏଇ ଆମର ପୂଜା କଥା
ଆଉ ଏଇଠି ପିଆଜ ଇଏ କରାହେଇଛି, ଭୁଜା ଡିବା ବଇଛି। ଲିଟୁଆ ନାଇଁ ଗୁଳି ହେଲା ନାହିଁ ମାଂସ ଭୁଜା, ଆଉ ମୁଁ ଏକଲା ବାକି ଅଛି। ସେଠି ମୋ ଭାଇ ଖାଉଛି। ଆଉ ଏଇଠି ମୁଁ ତାପରେ ଏଇଟା ହଉଛି ମୋର, ଏଇଟା ମୋର, ଏଇଠି ମୁଁ ଖାଇମି, ମୋ ଭାଇ ଖାଉଛି
ଥାଉ।
ଖଟ ଉପରେ। ଆଉ ଆମର ଏଠି ତଳେ ବସିକି ଖାଇଦେବା। ଆଉ
ତୋର ନାଇଁ ନା ଏ ବାଟୁ ପତର ଦେ।
ହଁ, ପୁରା ଖାଉ, ସଫିସିଏଣ୍ଟ ଖାଉ।
ହଉ।
ଆଉ ଶୁଙ୍କା ମୁଁ ବି ଖାମି, ମୋ ଟିକେ ଇଏ ପତ୍ର ଫତ୍ର ଆଣିତେ ହେବ, ନହେଲେ ବେଲାରେ ଖାଇତେ ହେବ। ଆଉ ହଁ, ଖାଇଦେବା ଏ ଶୁଙ୍କା। ଆଉ ମୁଁ ଏଇଠି ଖାଇମି, ଏଇଠି ନା ଏଇଠି ବଇମି ନା ତଳେ? ଏଇ ତଳେ ବସି ପଡ଼ିବା।
ଗରିବ ଲୋକ, ଆମର ଟିକେ ସପୋର୍ଟ କଲେ ଆମେ ଟିକେ ଦି ତାଲା କରିଦେବୁ,
ହଁ, ଆମର ଗରିବ ଗରିବ ଲୋକ, ଆଉ ଟିକେ ସପୋର୍ଟ କଲେ ଆମର ଇଏ ରଖ, ତିନି ତାଲା ଉପରେ ଖାବା।
ତିନି ତାଲା ଉପରେ।
ଖାଲି ଟିକେ ସପୋର୍ଟ, ବେଶୀ ସପୋର୍ଟ ଦରକାର ନା, ଖାଲି ଟିକେ ସପୋର୍ଟ ମାନେ ଆମର ବସିକି ଖାବା। ଆଉ ହଁ, ବସି ଭିଡ଼ିଓଟା ଏଇଠି ଟିକେ କାଟିବା, ତାପରେ ଖାଇସାରିକି ଭିଡ଼ିଓ କରିବା। ଆଉ
ଆମ ରିପୋର୍ଟର ନାଇଁ ଜ୍ୱର ନାହିଁ ଭରସା ନାହିଁ ତରକାରୀ ହା ଯେତିକ ଖାଇପାରିବ ନାହିଁ,
ଏଇଠି ଜରିଆ, ଏଇଠି ଜରିଆ, ଆ ଜରିଆ,
ଯେତିକ ଖାଇପାରିବନି ଆ ଜ୍ୱର ଭରି ଦେଇଛନ୍ତି ସବୁ, ଆ ପୁରା ସଫା କରିସାରିଲେଣି।
ଏଇଠି ଜରିଆ।
ଆ ନେପାଳୀ ତ ଖାଇପାରୁନାହାନ୍ତି।
ମୋ ଦେଖ, ମୋର ସରିଗଲାଣି ଯେ।
ଗୌତମ ଦାସ ଆ ନାଇଁ ସବୁ ସରିଦେଇ ସାରିଲେଣି,
ହଁ, ଜାଣିପାରୁନୁ ମୁଁ ବିକଳପୁର ଖାଇନି।
ନେପାଳୀ ସବୁ ଖାଇସାରିଲେଣି। ଏଇଠି ଆମ ରିପୋର୍ଟର ସଞ୍ଜୁ ଦାସ, ସିଏ ନାହିଁ ଜ୍ୱର ନାହିଁ ଭରସା ନାହିଁ ମାଂସ ତାଙ୍କ ମା ଆଉ ତାଙ୍କ ବାପ ପାଇଁ ନେଇଯିବେ।
ମୋର ନାହିଁ, ପୁରା ଏକଦମ ଗୁଛି ଯାଇନି।
ରାତିର ଧଳା ଜରି, ଦିନରେ କଳା ଜରି।
ହଁ ହଁ, ଆଉ ଦେବା ଏଠି ଗୁଛି ଗୁଛାଇ ବଇଚିଆ।
ଲାଇକ୍, କମେଣ୍ଟ, ସେୟାର କରିବେ।
ଶୁଭ ବି ଆ ଜ୍ୱର ନାହିଁ ବର୍ଷା ନାହିଁ, 3 ଦିନ ହେଲା ଖାଇନଥିଲା ଫିଷ୍ଟ ଖାଉ ଯୋଗୁରୁ।
ନାଇଁ, 4 ଦିନ ବେ, 3 ଦିନ କମ ହେଲା, 4 ଦିନ।
ହଁ, 4 ଦିନ। ଆଉ ତା ଠାକୁମା ପାଇଁ ନେଇଛି ଜ୍ୱର ଭରିକି ତରକାରୀ ଏକା, ଆଉ ମାଂସ ଭରି ଦେଇଛେ।
ନା ବେ, ଏଠି ଅଛି, ଅଛି।
ଆମ ରିପୋର୍ଟର ତ ହାଇ ଭାତିଆ, ସେ ନାଇଁ ମାନେ ଯେତିକ ଖାଇଛନ୍ତି ଭରିଛନ୍ତି ସେତିକି।
ବୁଧିଆ ନାହିଁ, ସେ କଣ୍ଟା ଥିଲା, କଣ୍ଟାକୁ ଚିପି।
କାଲି ସକାଳେ ରବିବାର ଅଛି ନା, ରବିବାର ଟିକେ ସିଏ ଟିକେ ଭୁଜା ଦେଇକି ହେଇଯିବ। ଆଉ ଖାଲି ଟିକେ ଝୋଳ ହେନେ ହେଲା, ଆଇଁଷ ବାସ ହେନେ ହେଲା।
ବୋଲଦା
ଆଉ ଲିଟର ବି ନାଇଁ ସରିଯାଇତାନି, ଗୁଛି ଦେଇ ସାରିଲାନି ନାଇଁ ସିଏ।
ବୋଲଦା ଏ ବୋଲଦା
ଆଉ ଗୌତମ ଦାସ ନାଇଁ ଗୁଛି ଗୁଚାଇକି ସରିଯାଇତାନି ନାଇଁ, ୟା ଡବା ଖାଲି।
ଏ ବୋଲଦା ବୋଲଦା ଏ ଏ ଏ ଏ ଏ
ଆଉ ଆମ ରିପୋର୍ଟର ଡିବା ସେଇଟା ତାର ବି ଖାଲି। ଆଉ ଶୁଭ ତାର ଏତିକି ଅଛି। ଆଉ
ଏତିକି ବଞ୍ଚିଲା
ଏ
ହଁ, ଦେବ କିସ, ଆମ ଦେବ କିସ କହୁଛି ଶୁଭ ଭାଇ, କହ
ନାକୁ।
ଆମର ତ ଡବା ଖାଲି ପେଟ ଫୁଲ।
କିସ।
ସେଇଠି କଣ୍ଟା ପଡ଼ିଥିଲା, ସବୁ ଉଠିକି ପୁରା ତାଟି ଦେଇଛି।
ହଁ,
କିଏ କିଏ?
ସେଇ ସଞ୍ଜୟ ଦାସ।
ସଞ୍ଜୟ ଦାସ ନାଇଁ ସବୁ ଉଠି ଖାଇସାରିଲାଣି।
ଦେବ ଶୋଷାଟା ପାଣି ନାହିଁ,
ଜୟ ଶ୍ରୀରାମ।
ନା ନା,
ପାଣି ନାହିଁ। ଆଉ
ଖିଆ ଖୁଇବା ସରିଗଲା। ଏ ଦେବ କିସ କହିବ କହୁଛି। ହଁ,
ମୋର ଖିଆଖୁଇ ସରିଛି, ଆଉ ବେଲା ଗୁଛି ଲାଇକ୍, କମେଣ୍ଟ,
ହାଇ ହାଇ
ସେୟାର, ସବସ୍କ୍ରାଇବ।
ସେୟାର କରିବେ, ସବସ୍କ୍ରାଇବ କରିବେ।
ହାଇ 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 ହାଇ।
ହଁ, ଆଉ ଖିଆ ପିଆ ସମସ୍ତଙ୍କର ସରିଗଲା। ଆଉ ସବୁ ଯିଏ ଯାହା ହାତ ଧୋଇବେ। ଶୁଭ ତାର ସେଠି ବେଲା କଡ଼ା ନାହିଁ ନା ହାଣ୍ଡା କଡ଼ା ନାହିଁ ନେଇକି ଠିଆ ହେଇଛି। ଇଏ ତ ଆମ main hero Litu.
Good night, bye bye.
ଏ ଶଳା ମୋ hero.
Like, comment, share, subscribe ନିହାତି କରିବ। ଖିଆଖୁଇ ସରିଗଲା। ଆଉ କାଲି କମେଡ଼ିଟା ନିହାତି ସୁଟିଂ ହବ, ମଙ୍ଗଳବାର ସୁଦ୍ଧା ନିହାତି ଆଇବ। ଆଉ ଏଇଠି ରହୁଛି, ଆଉ ଜୟ ଜଗନ୍ନାଥ।
ସଞ୍ଜୁ।